ମା, ଜାଣିନି ତମେ କୋଉଠି ଅଛ, ହେଲେ ଏତିକି ଜାଣିଛି ତମେ ଯୋଉଠି ବି ଥାଅ, ଭକ୍ତର ପ୍ରତିଟି କଥା, ଏମିତିକି ତା ନୀରବତାର ଭାଷା ମଧ୍ୟ ତମ ପାଖରେ ପହଞ୍ଚିଯାଏ।
ହ୍ୟାଲୋ ମା, ତୁ ଏଇଠି ଅଛୁ? ତୋ ସହିତ ମୋର ଟିକେ ଜରୁରୀ କଥା ଥିଲା।
ଆରେ, ତୋ ରୁମକୁ ଯାଇଥିଲି, ସେଠି ତତେ ପାଇଲିନି ବୋଲି ସିଧା ଏଇଠିକି ଆସିଲି। ବାପା, ତୋ ଦେହ ଭଲ ନାହିଁ, ତୋତେ ରୁମରେ ରେଷ୍ଟ କରିବା କଥା ନା, ତୁ ଏଠି କ'ଣ କରୁଛୁ କହିଲୁ?
ତମେ ଚିନ୍ତା କରନି ଭାଇ, ମୁଁ ଏବେ ଭଲ ଅଛି।
ଆରେ ବ୍ୟସ୍ତ କେମିତି ହବନି? ଦେଖ ମା, ମୋର ସବୁ କଥା ଜାଣିବା ଦରକାର।
କୋଉ କଥା?
ଦେଖ ମା, ଯଦି ସତରେ ଅନୁରାଗ ଆଶୁକୁ ଭଲ ପାଉଛନ୍ତି, ତୁ ସେଠି କ'ଣ ପାଇଁ ଯାଇଥିଲୁ? ଆଉ ଏଇ ଯେଉଁ ମୋବାଇଲରେ ଫଟୋ, ୟାର ମାନେ କ'ଣ? ଦେଖ ମା, ମୁଁ ଯେତିକି ଜାଣିଛି ତୁ ସେମିତି କିଛି ଭୁଲ କାମ କରିବୁନି। ହେଲେ ଇଏ ଅନୁରାଗ ଆଉ ଆଶୁ, ଇଏ ଘଟଣା ମୁଁ କିଛି ବୁଝିପାରୁନି।
ଯଦି ତୁ ସତରେ ଅନୁରାଗକୁ ପସନ୍ଦ କରୁଛୁ, ତାହେଲେ ତୁ ଅନୁରାଗକୁ କହ, ମୁଁ ଯାଇ ଅନୁରାଗଙ୍କ ସହିତ କଥା ହେବି। ହେଲେ ସେ ଆଶୁ ଆଉ ଅନୁରାଗ ଏକଥା କାହିଁ ମତେ ଠିକ୍ ଲାଗୁନି। ତୁ ଆଶୁ ସହିତ ଯାଇ ଏ ବିଷୟରେ ଟିକେ ଖୋଲିକି କଥା ହବୁ କି?
ମତେ କ୍ଷମା କରିବ ମା, ମତେ ଆଜି ତମରି ସାମ୍ନାରେ ମିଛ କହିବାକୁ ପଡ଼ିବ। ହେଲେ ମୁଁ ଏତିକି ଜାଣିଛି, ମୋର ଟିକିଏ ମିଛ ଯଦି ଆଉ କାହାକୁ ଖୁସି ଦେଇପାରୁଛି, ତାହେଲେ ମୁଁ ମିଛ କହି କିଛି ଭୁଲ କରୁନି।
ନନ୍ଦିନୀ, ତତେ ସତ କ'ଣ କହିବାକୁ ପଡ଼ିବ। ବାପା ଆଉ ମୁଁ ତୋ ମୁହଁରୁ ସତ ଶୁଣିବା ପାଇଁ ଅପେକ୍ଷା କରୁଛୁ।
ଅନୁରାଗଙ୍କ ବାହାଘର ଆଶୁ ସହିତ ହେବା ଉଚିତ, କାହିଁକି ନା ଆଶୁ ଅନୁରାଗକୁ ବହୁତ ଭଲ ପାଏ।
ଆଉ ତୁ?
ମୁଁ ତ ଭୁଲରେ ସେମାନଙ୍କ ମଝିରେ ପଶି ଯାଇଥିଲି, ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଅନୁରାଗକୁ ଭଲ ପାଏନି ମଉସା। ଜାଣିନି କେମିତି କ'ଣ ସବୁ ହେଇଗଲା, ଛାଡ଼ନ୍ତୁ। କିନ୍ତୁ ଏବେ ମୁଁ ଚାହୁଁଛି ଆଶୁ ଆଉ ଅନୁରାଗ ଏ ଦୁଇ ଜଣଙ୍କ ବାହାଘର ହେଇଯିବ, ଆଉ ସେମାନଙ୍କ ପାଇଁ ମୁଁ ବହୁତ ଖୁସି ହେବି।
ନନ୍ଦିନୀ, ତୁ ଏ କଥା କହୁଛୁ? ଆଚ୍ଛା ହଉ ଶୁଣ, ଯଦି ତୁ ଏ କଥା ଚାହୁଁଛୁ ତାହେଲେ ଆମେ ସମସ୍ତେ ଯାଇକି ଅନୁରାଗକୁ ରିକ୍ୱେଷ୍ଟ କରିବୁ, ସେ ଆଶୁକୁ ମ୍ୟାରେଜ କରିବେ। ଓକେ?
ଲାଗୁଛି ବୁଢ଼ୀ ସବୁକିଛି ଫାଇନାଲ କରି ଆଶ୍ରମରୁ ଘରକୁ ଫେରୁଛି। ଏଇଠି ମୌକା ମିଳିଛି, ଆଜି ଏ ବୁଢ଼ୀକୁ ଖତମ କରିଦେବି।
ନନ୍ଦିନୀ, ଏତେ ଲମ୍ବା ମାଳ ଗୁନ୍ଥୁଛୁ, କାହାକୁ ପିନ୍ଧେଇବୁ କି?
ବଡ଼ ଜିଦିଆ ଏ ଝିଅଟା। ଏତେ ମାଡ଼ ଖାଇଲା ପରେ ବି ବେଲଜ୍ଜାଙ୍କ ଭଳିଆ ଆସି ବସି ଏଠି ମାଳା ଗୁନ୍ଥୁଛି। ସେଥିରେ ପୁଣି ୟା ମୁହଁରୁ ହସ ବି ବାହାରୁଛି ନା? ମୋତେ ତା ଉତ୍ତରଟା ଶୁଣିବାର ଅଛି। ଏ ନିଶ୍ଚୟ ସେ ଅନୁରାଗର ନାଁଟା ହିଁ କହିବ।
ଆରେ ବାବା, କହ ନା, ଏ ଲମ୍ବା ମାଳଟା ତୁ କାହା ପାଇଁ ଗୁନ୍ଥୁଛୁ? ହୁଁ?
ଆରେ ବୁଦ୍ଧୁ, ଆଉ କାହା ପାଇଁ ଗୁନ୍ଥିବି, ଠାକୁରଙ୍କ ପାଇଁ ଗୁନ୍ଥୁଛି।
ଓ, କଣ ହେଲା? ଛୁଞ୍ଚି ଫୁଟିଗଲା ନା? କୁଆଡେ ମନେ ରଖି ତୁ କାମ କରୁଛୁ, ପାଗିଳି କୋଉଠିକାର।
ସରିଲା, ଯୋଉ ମାଳ ତୁ ଗୁନ୍ଥିଛୁ ସେ ମାଳ ଆଉ ଠାକୁରଙ୍କୁ ଚଢ଼ା ଯାଇପାରିବନି। ମାଳା ଗୁନ୍ଥିଲା ବେଳେ ଯଦି ହାତରୁ ରକ୍ତ ବାହାରେ ତାହେଲେ ସେଇଟା ହେଉଛି ଗୋଟେ ଅଶୁଭ କଥା। ଏମିତିରେ ତ ଯୋଉ କାମରେ ତୁ ହାତ ଦଉ ସେ କାମ ଅଶୁଭ ହିଁ ହୁଏ। ଏ ମାଳକୁ ଶୀଘ୍ର ନେଇ ମୋତେ ଫୋପାଡ଼ି ଦେବାକୁ ପଡ଼ିବ, ତା ନହେଲେ ଭଗବାନ ଜାଣନ୍ତି ଆଜି ପୁଣି କିଏ ଅଶୁଭ ହେବାକୁ ଯାଉଛି।
ଏ ବାଇକ୍ଟା କ'ଣ ଏମିତି ଖରାପ ହେଇଗଲା? ଏବେ ନନ୍ଦିନୀ ଘରକୁ କେମିତି ଯିବା?
ଚାଲି ଚାଲି ଯିବା, ନହେଲେ ଅଟୋ ରିକ୍ସା ଭଡ଼ା କରିକି ଯିବା। ହେଲେ ତାଙ୍କ ଘରକୁ ଯିବାଟା ଯେମିତି ହେଲେ ଦରକାର। ତୁ ତ ଷ୍ଟାର୍ଟ ମାର, ମୁଁ ଚାଲିଲି।
ଏ ର ର ର, ତୁ ଏଇଠି ରହ, ମୁଁ ମେକାନିକ ଡାକି ଆଣୁଛି।
ହେ, ଏକରେ ସେପଟେ ଲେଟ୍ ହେଉଛି, ତା ଦେହରେ ପୁଣି ବାଇକ୍ଟା ଧୋକା ଦେବାର ଥିଲା। ଛେ।
ଆଉ ତୁ ଏତେ ସମୟ ଅପେକ୍ଷା କଲୁଣି, ଆଉ ଟିକେ ଅପେକ୍ଷା କରିପାରିବୁନି? ମୁଁ ଏଇଟା ଲାଷ୍ଟ ଟ୍ରାଏ କରୁଛି, ହେଲେ ହବ, ନହେଲେ ଦେଖିବା କ'ଣ କରିବା।
ଠିକ୍ ଅଛି, ଟ୍ରାଏ କର। ଏ ବାଇକ୍ ଆଜି ଷ୍ଟାର୍ଟ ହବନି, ଆକୁ ନେଇକି ଆଗ ନଦୀରେ ଫୋପାଡ଼ିବାକୁ ପଡ଼ିବ।
ଏଇ ବସ୍ ବସ୍ ବସ୍, ହେଇଗଲା ହେଇଗଲା ହେଇଗଲା, ବସ୍ ବସ୍ ବସ୍। ହଁ ହଁ, ଆରେ ଜଲ୍ଦି ବସ୍।
ଚା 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 ଚା।
ସୋନାଲି, କିଏ ଆସିଛନ୍ତି?
ଭାଉଜ, କିଏ କହୁନ, କଣ ପାଇଁ କିଏ ବାହାରେ ଅଛନ୍ତି?
ମୁଁ ନା ଆଈ।
I I I, ଚାଲ।
ଆଇମା, ଆଇମା, ତମର କଣ ହେଲା? ଆଇମାଙ୍କର କଣ ହେଲା କହୁନ, କଣ ପାଇଁ ଆଇମାଙ୍କର କଣ ହେଇଛି? ଏମିତି କେମିତି ହେଲା ତାଙ୍କର?
ଇଏ ଅଟୋରେ ଯାଉଥିଲେ, ପଛପଟୁ ଗୋଟେ କାର୍ ଆସି ବହୁତ ଜୋରରେ ଧକ୍କା ଦେଲା। ଅଟୋଟି ଟ୍ରେନ୍ ଲାଇନ୍ ଆଡ଼କୁ ଖସି ପଡ଼ିଲା।
ଆଇମା, ତମର କ'ଣ ଦରକାର ଥିଲା ଏକା ଏକା ବାହାରକୁ ଯିବା?
ଓହୋ, ମୋର କିଛି ହେଇନି, ଜମା ବ୍ୟସ୍ତ ହୁଅନି।
ମା, କ'ଣ ହେଇଛି ଆପଣଙ୍କର? ଏତେ ଗୁଡ଼େ ରକ୍ତ ବାହାରୁଛି।
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହେ ଭଗବାନ!
ଆରେ ଟୋକା, ଏଠି ଛିଡ଼ା ହେଇ କ'ଣ କରୁଛୁ? ଜଲ୍ଦି ଯା, ଫାଷ୍ଟ ଏଡ୍ ବକ୍ସ ନେଇକି ଆ।
ହଁ ବାପା, ଯାଉଛି।
ଜଲ୍ଦି ଯା।
ଆଇମା, ଆଇମା, ତମର କ'ଣ ହେଲା?
ଆରେ ପାଗେଳି, ମୋର କିଛି ହେଇନି, ତୁ ବ୍ୟସ୍ତ ହନା।
ମୁଁ କହୁଥିଲି ନା, ମୁଁ କହୁଥିଲି ନା, ଏ ଘରେ ଆଜି କିଛି ଗୋଟେ ଅଶୁଭ ନିଶ୍ଚୟ ହବ। ମିଳିଗଲା ମୋ କଥାର ପ୍ରମାଣ ତତେ।
ବର୍ଷା, ପ୍ଲିଜ, ତୁମର ପୁଣି ଆରମ୍ଭ ହେଇଗଲା। ଆରେ ଆଇଙ୍କର ଆକ୍ସିଡେଣ୍ଟ ବାହାରେ ହେଲା, ସେଥିପାଇଁ ବି ନନ୍ଦିନୀ। ପ୍ଲିଜ ଏସବୁ ବନ୍ଦ କର।
ପ୍ରମାଣ ପାଇଲୁ ତ ମୁନା? ମାଳ ଗୁନ୍ଥିଲା ବେଳେ ଏ ଅଲକ୍ଷଣୀର ରକ୍ତ ସେ ଫୁଲରେ ଲାଗିଥିଲା। ସେତେବେଳଠୁ ମୁଁ ଜାଣିଥିଲି ଏ ଘରେ କିଛି ନା କିଛି ଅଘଟଣ ନିଶ୍ଚୟ ହବ। ଦେଖ କେମିତିଆ ଘଟଣା ଘଟିଲା, ଦେଖ।
ଆପଣମାନେ ଆଜି ଆମର ଯେଉଁ ଉପକାର କରିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଯଦି ନଥାନ୍ତେ ତାହେଲେ ମାଙ୍କର ଅବସ୍ଥା ଯେ କ'ଣ ହେଇଥାନ୍ତା।
ନା ନା, ଏଇଟା ତ ସବୁ ଲୋକର କର୍ତ୍ତବ୍ୟ, ଆଉ ଆମେ ଅଧିକାଟା କ'ଣ କଲୁ? ହଉ ସାର୍, ଆମେ ଏଥରକ ଆସୁଛୁ, ନମସ୍କାର।
ନମସ୍କାର। ବାହାର ଲୋକଙ୍କ ଆଗରେ ଏମିତି ତାମସା କରିବା କ'ଣ ଦରକାର ଥିଲା ବର୍ଷା? ଆଚ୍ଛା, ନନ୍ଦିନୀ ଆଜି କ'ଣ ଏମିତି ଅଶୁଭ କାମଟା କରିଦେଇଛି ମତେ କହିଲୁ ଟିକେ, ମୁଁ ଶୁଣେ।
ମୁଁ କହିପାରିବିନି।
ଶୁଣ ବର୍ଷା।
କ'ଣ ଶୁଣେଇବ ବାପା, କ'ଣ ମୁଁ ଶୁଣିବି ଆଉ? ମୁଁ କହିଦେଲି ନା, ଏ ଘରେ ଅଶୁଭ ହେଇଛି ମାନେ ଅଶୁଭ ହେଇଛି। ଆଉ ଏ ଅଲକ୍ଷଣୀ ମୁହଁ ଯଦି ସକାଳୁ ଉଠିକି କିଏ ଦେଖେ ନା, ତାହେଲେ ତାର ପୁରା ଦିନ ଅଶୁଭରେ କଟିବ।
ବର୍ଷା, ଖଣ୍ଡିଆ ତ ମୋର ହେଇଛି, ତୁ କାହିଁକି ଏମିତି ଚିତ୍କାର କରୁଛୁ? ନନ୍ଦିନୀ, ମତେ ଧରିକିରି ମୋ ରୁମ୍ରେ ଛାଡ଼ି ଦେଇ ଆସିପାରିବୁ? ଆ।
ହଁ ଆଇମା, ନିଶ୍ଚୟ ପାରିବି।
ହଉ ଚାଲ ତା।
ରୁହ, ଆଇଙ୍କ ରୁମକୁ ଅନ୍ୟ କେହି ଯିବା ଦରକାର ନାହିଁ। ନନ୍ଦିନୀ ସହିତ ନିରୋଳାର ଦୀପଦ କଥା ହେଲେ ଆଇ ମନକୁ ମନ ଭଲ ହେଇଯିବେ, ତାଙ୍କୁ ଟିକେ ଶାନ୍ତି ମିଳିବ। ହେଲେ ଯେଉଁମାନଙ୍କ ମନରେ ବିଷ ଭରି ରହିଛି ତାଙ୍କ ସହିତ ଗୋଟେ ମୁହୂର୍ତ୍ତ କଥା ହେଲେ ବି ଆଇ ଜୀବନ ସାରା ଭଲ ହେଇପାରିବେନି।
ଆରେ ଇଏ ଲୋକ ତ ମତେ ହିଁ ଓଲଟା ବୁଝୁଛନ୍ତି। କିରେ ମୁନା, ମୁଁ କିଛି ଭୁଲ କହିଲି?
ମମି, ତମେ କେବେ ଠିକ କଥା କୁହ କି? ତୁ ଆଉ କାହିଁ ଠିଆ ହେଲୁ? ଆଇମାଙ୍କୁ ନେଇ ତାଙ୍କ ରୁମକୁ ଯା।
ଏବେ ପୁଣି କିଏ ଆସିଲା?
ତମମାନେ ଯାଅ, ମୁଁ ଦେଖୁଛି।
ତୁ ଏଇଠି ଅଛୁ? ଘରେ ସେପଟେ ସବୁ କ'ଣ ଘଟିଲାଣି ଜାଣିଛୁ?
ମୁଁ ଜାଣିନି କି ଜାଣିବାକୁ ଚାହୁଁନି। ମୁଁ ଏବେ ଅନୁରାଗକୁ ଦେଖା କରିବା ପାଇଁ ଯାଉଛି। ତାଙ୍କୁ ଦେଖା କରିକି କହିଦେବି ନନ୍ଦିନୀ ଆଉ ଆମ ମଝିରେ କେବେ ବି ଆସିବନି ବୋଲି ପ୍ରମିସ୍ କରିଛି।
ତୁ ପାଗଳି ହେଇଗଲୁଣି ନା କ'ଣ? ତୁ ଯଦି ଯାଇକି ଏକଥା ଅନୁରାଗକୁ କହିବୁ, ସେ ତୋତେ କେବେ ବି ମ୍ୟାରେଜ କରିବନି।
ଭାଇ, ତମେ ମତେ ଯେତେ ବୋକି ବୋଲି ଭାବୁଛ, ଆକ୍ଚୁଆଲି ମୁଁ ସେତେ ବୋକି ନୁହଁ। ମୁଁ ଅନୁରାଗକୁ ଦେଖା କରିବାକୁ ଯାଉଛି ସେଇଟା ସତ, ହେଲେ ଅନୁରାଗଙ୍କ ହୃଦୟକୁ କେମିତି ଜିତି ପାରିବି ସେଥିପାଇଁ ଯାଉଛି। ଆଉ ଏବେ ତ ନନ୍ଦିନୀ ଆଉ ଅନୁରାଗ ପାଖାପାଖି ବି ହଉନାହାନ୍ତି। ଏଇ ସମୟରେ ମୁଁ ଅନୁରାଗର କ୍ଲୋଜ୍ ହେଇପାରିବି।
ଏସବୁ ଠିକ୍ ଯେ, ହେଲେ ଏବେ ମୁଁ ଦେଖିକି ଆସିଲି ଆଇମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ ହେଲା? ଆଇଙ୍କର ଆକ୍ସିଡେଣ୍ଟ ହେଇଛି? କେମିତି ଅଛନ୍ତି ସେ?
ସେ ଠିକ୍ ଅଛନ୍ତି, ତୁ ବ୍ୟସ୍ତ ହନା। ହେଲେ ଠିକ୍ ନଥିଲେ ହୁଏତ ଭଲ ହେଇଥାନ୍ତା। କମ୍ ସେ କମ୍ ପ୍ରପର୍ଟିର ଟେନସନଟା ତ ଆମ ମୁଣ୍ଡରୁ ଯାଇଥାନ୍ତା।
ଏମିତି କ'ଣ କହୁଛ? ଏମିତି କଥା ଆଉ କେବେ ବି କହିବନି।
ହଉ ହଉ, ଠିକ୍ ଅଛି, କହିବେନି। ହେଲେ ତତେ ଏବେ ମାନେ ଏଇ ସାଙ୍ଗେ ସାଙ୍ଗ ତଳକୁ ଯିବାକୁ ପଡ଼ିବ। ତଳେ ଅନୁରାଗ ଆସିଛି।
ଅନୁରାଗ ଏଠିକି ଆସିଛନ୍ତି? କାହିଁକି ଆସିଛନ୍ତି? ତମେ ତ ଏକଥା ମତେ ଏଯାଏଁ କହିନ।
ଏସବୁ କହିବା ପାଇଁ ସୁଯୋଗ କେତେବେଳେ ଥିଲା? ସେ ଛାଡ଼, ଯାହା ହଉ, ତତେ ଏବେ ସାଙ୍ଗେ ସାଙ୍ଗେ ତଳକୁ ଯିବାକୁ ପଡ଼ିବ। କି ଜାଣେ, ଅନୁରାଗ ଆସିଛି, ପୁଣି କ'ଣ ନୂଆ ଡ୍ରାମା ହେଇପାରେ।
ଦେଖନ୍ତୁ, ମୁଁ କେବଳ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ନାଇଁ, ଆସୁର ମା ଘରେ ନାହାନ୍ତି। ସିଏ ଆସିଯାଉ, ତାପରେ ଆମେ ସମସ୍ତେ ମିଶିକି କଥା ହେବା। ଏମିତିରେ ସୁରେଶ ବି ତ ଘରେ ନାହାନ୍ତି।
ମୋର ଆଶୁଙ୍କ ମା ବାବାଙ୍କ ସହିତ କିଛି କଥା ହେବାର କାରଣ ହିଁ ନାହିଁ। ମୁଁ ତ କେବଳ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ବାସ୍, ମୋ କଥା ହେଇଯାଏ, ତାପରେ ଚାଲିଯିବି। ପ୍ରଥମ କଥା ଟିକେ ଶୁଣନ୍ତୁ ତ।
ମାଉସୀ ଠିକ୍ କହୁଛନ୍ତି। ଯେତେବେଳେ ସମସ୍ତେ ଘରେ ଉପସ୍ଥିତ ଥିବେ ସେତେବେଳେ ଆସି ଏ ବିଷୟରେ କଥା ହେଲେ ଭଲ ହେବ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଡାଇରେକ୍ଟ ମାଉସୀଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲ। ଦେଖ, ତମେ ଯଦି ଏମିତି ବାରମ୍ବାର ଆସିକି ମୋ ପରିବାରକୁ ହଇରାଣ କରିବ, ତାହେଲେ ମୁଁ ମାଉସୀଙ୍କଠୁ ନନ୍ଦିନୀକୁ ଜମା ବି ବଞ୍ଚେଇ ପାରିବିନି।
ମୁନ୍ନା ଭାଇ, ମୁଁ ମୋ ରୁମ୍କୁ ଯାଉଛି।
ନାଇଁ, ଅନୁରାଗ କ'ଣ କହିବାକୁ ଚାହୁଁଛନ୍ତି ସେ କଥା ଆଗ ଶୁଣ, ତାପରେ ଯିବୁ।
ମୁଁ ଏଠିକି ମ୍ୟାରେଜ୍ ବିଷୟରେ କଥା ହେବାକୁ ଆସିଛି। ମୁଁ ଚାହୁଁଛି କି
ଅନୁରାଗ, ତମ ଘରେ ତ ଆଉ କେହି ଥିବେ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବା ପାଇଁ। ତମେ ନିଜେ ତମ ବାହାଘର ପ୍ରସ୍ତାବ ନେଇ ଆସିଛ, ଏ କଥା କି ମତେ ଠିକ ଲାଗୁନି।
ଅଙ୍କଲ, ଆପଣ ଠିକ୍ କହିଲେ। ମୁଁ ଅନୁରାଗକୁ ନେଇ ଚାଲି ଯାଉଛି। ଆମେ ଆଉ କେବେ ଆପଣଙ୍କ ଘରକୁ ଆସିବୁ। ଚାଲ ଅନୁରାଗ।
ରଣା, ମୁଁ ଏଠିକି ଆସିଛି ଯେତେବେଳେ ସବୁକିଛି ଫାଇନାଲ ନହେଲା ଯାଏ ମୁଁ କୁଆଡ଼େ ବି ଏଠୁ ଯିବିନି।
ଅନୁରାଗ, ପ୍ଲିଜ୍, କେବେ ତ କାହା କଥା ମାନ। ପ୍ଲିଜ୍ ଯାଅ ଏଠୁ। ଅନୁରାଗ, ଆଇଙ୍କର ଏବେ ଆକ୍ସିଡେଣ୍ଟ ହେଇଛି, ଆମେ ସମସ୍ତେ ଟେନସନରେ ଅଛୁ। ତମେ ଏବେ ଏଠୁ ଯାଅ। ଏଇ ବିଷୟରେ ଏଠି ଏମିତି ଆଲୋଚନା କରିବାଟା ଠିକ୍ ନୁହଁ।
ଆଇମା, ଆପଣଙ୍କର କିଛି ହେଇନି ନା?
ନାଇଁ ବାବା, ଭଗବାନଙ୍କ ଦୟାରୁ ବଞ୍ଚି ଯାଇଛି।
ଆଇମା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୁଁ କହିବାକୁ ଚାହୁଁଛି କି ମୁଁ ଆଉ
ଅନୁରାଗ, ଅନୁରାଗ, ତମେ କାହା କଥା ଶୁଣୁନ କ'ଣ ପାଇଁ? ସବୁବେଳେ ଏତେ ମନମାନି କାହିଁକି? ଯଦି ସମସ୍ତେ କହୁଛନ୍ତି ତମେ ଏଠୁ ଚାଲିଯାଅ, ତାହେଲେ ପ୍ଲିଜ୍ ପ୍ଲିଜ୍ ଯାଅ ଏଠୁ।
ଅନୁରାଗ, ତମ ବାହାଘର ପ୍ରସ୍ତାବରେ ସମସ୍ତେ ରାଜି ଅଛନ୍ତି, ହେଲେ କଥା ହେବା ପାଇଁ ଏଇଟା ଉଚିତ ସମୟ ନୁହେଁ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ବାହାଘର ପ୍ରସ୍ତାବ?
ହଁ, ବାହାଘର ପ୍ରସ୍ତାବ।
ମାଉସୀ, ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ।
ତମେ ଆଗରୁ କିଛି ଭୁଲ କରିନଥିଲ, କିନ୍ତୁ ଏବେ ଭୁଲ କରୁଛ। ବଡ଼ମାନଙ୍କ କଥା ନ ମାନି ନିଜ ଜିଦ୍ରେ ଆସି ଏଠି ପହଞ୍ଚିଲ। ଦେଖ ବାବା, ଆଗରୁ ଭାବିଥିଲି ଯେ ତମେ ଜଣେ ବହୁତ ଭଲ ପିଲା, କିନ୍ତୁ ଏବେ ଯଦି ତମେ ଏଠୁ ନ ଯାଅ ତାହେଲେ ମୁଁ ଭୁଲିଯିବି ଯେ ଏ ଘରର ଜ୍ୱାଇଁ କରିବା ପାଇଁ ମୁଁ ତମକୁ କେବେ ଭାବିଥିଲି।
ମାଉସୀ, ଆପଣ ମୋତେ ଏ ଘରରେ ଜଏନ୍ କରିବାକୁ ଭାବିଛନ୍ତି, thank you. ଆପଣ ଜାଣିନାହାନ୍ତି ଏକଥା କହିକି ଆପଣ ମୋ ମନକୁ କେତେ ହାଲକା କରିଦେଲେ। ମୁଁ ଏବେ ଆସୁଛି। Thank you ମାଉସୀ, thank you so much.
ଅଜା, ଆଜି ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବେ। ମଉସା, ମୁଁ ଆପଣଙ୍କ କଥା ମାନିବି ଆଉ ସମସ୍ତଙ୍କ କଥା ବି। ମୁନା।
ଚାଲିଯିବା।